ପରଲୋକରେ ଅଭିଜିତ ମଜୁମଦାର। ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାରଙ୍କ ଦେହାନ୍ତ। ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 54 ବର୍ଷ ବୟସ ହୋଇଥିଲା। ଲିଭର ଜନିତ ରୋଗରେ ପୀଡ଼ିତ ହୋଇଥିଲେ ଅଭିଜିତ। ଗତବର୍ଷ ସେପ୍ଟେମ୍ବର 4ରେ ସଙ୍କଟାପନ୍ନ ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଥିଲେ। ଅକ୍ଟୋବର 23 ତାରିଖରୁ ଆଇସିୟୁରୁ ବାହାରି ଜେନେରାଲ ମେଡିସିନ ୱାର୍ଡରେ ଚିକିତ୍ସିତ ହେଉଥିଲେ। ଫୁସ୍ଫୁସ୍ ସଂକ୍ରମଣରେ ଗୁରୁତର ହୋଇ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଏକାଧିକ ରୋଗରେ ମଧ୍ୟ ସଂକ୍ରମଣ ହୋଇଥିଲେ। ସେ କୋମାରେ ରହି ଧୀରେ ଧୀରେ ସୁସ୍ଥ ହେଉଥିଲେ। ହସ୍ପିଟାଲରୁ ସୁସ୍ଥ ହୋଇ ସେ ଘରକୁ ଫେରିଥିଲେ। ଗତକାଲି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବାରୁ ପୁଣି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 700ରୁ ଅଧିକ ଗୀତରେ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ।
ଗୋଟେ ଅପୂରଣୀୟ କ୍ଷତି, ସଙ୍ଗୀତ ନିର୍ଦ୍ଦେଶକ, ମ୍ୟୁଜିକ ଡାଇରେକ୍ଟର ଅଭିଜିତ ମଜୁମଦାରଙ୍କର ପରଲୋକ ଘଟିଛି। ଗୋଟେ ନିହାତି ଭାବରେ ଗୋଟେ ସଙ୍ଗୀତ ଜଗତକୁ ଗୋଟେ କହିପାରିବା ଗୋଟେ ଅପୂରଣୀୟ କ୍ଷତି ସାର୍।
ନିଶ୍ଚିତ ରୂପେ କ୍ଷତି ତ ନିଶ୍ଚୟ, କାରଣ ଗୋଟେ ଦଶନ୍ଧି ଧରି ଅଭିଜିତ ତାଙ୍କ ସଙ୍ଗୀତରେ ଓଡ଼ିଆ ଲୋକଙ୍କୁ ଝୁମଉଥିଲେ, ନଚଉଥିଲେ ଏବଂ ବହୁ ଗାୟକ ଗାୟିକା ମଧ୍ୟ ତାଙ୍କ ଗୀତରେ ଜନପ୍ରିୟତା ହାସଲ କରିଛନ୍ତି। ବିଶେଷ ଭାବେ ତାଙ୍କ ମଜାଦାର ଗୀତ ଗୁଡ଼ିକ ଯୁବପିଢ଼ିକୁ ବହୁତ ମତୁଆଲା କରୁଥିଲା। ତା ସହିତ ସେ ବହୁତ ସୁନ୍ଦର ସିରିୟସ ଗୀତ ମଧ୍ୟ କରିଛନ୍ତି। ଏବେ ତାଙ୍କ କଥା ମନେ ପଡ଼ିଲା ବେଳକୁ ଗୋଟେ ଗୀତ ତାଙ୍କର ମନେ ପଡ଼ିଯାଉଛି, କାହା ପାଦ ଶବଦରେ ନିଦ ଭାଙ୍ଗିଗଲା, ମୋ ନିଦ ଭାଙ୍ଗିଗଲା। ନିଜାମ ଭାଇଙ୍କ ରଚନା, ଅଭିଜିତଙ୍କ ସଙ୍ଗୀତ ନିର୍ଦ୍ଦେଶନା। ପ୍ରକୃତରେ କାହା ପାଦ ଶବ୍ଦରେ ଏ ଅବେଳାରେ ତାଙ୍କ ନିଦ ଭାଙ୍ଗି ସେ ପୁଣି ଅଫେରା ରାଇଜକୁ ଫେରିଗଲେ, ଆମେ ତ କହିପାରିବାନି। କିନ୍ତୁ ଅନେକଙ୍କ ଆଖିରୁ ନିଶ୍ଚୟ ଲୁହ ଝରିବ।
ସାର୍, ଅଭିଜିତ ମଜୁମଦାରଙ୍କର ପରଲୋକ ଘଟିଛି। ସାର୍, ଆପଣ ତ ଚିକିତ୍ସା କରୁଥିଲେ ଭୁବନେଶ୍ୱର ଏମ୍ସରେ। ଆକ୍ଚୁଆଲି କଣ ହେଇଥିଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା? ସେ ତ ରିକଭରି ମଝିରେ କରିଥିଲେ, କିନ୍ତୁ ପୁନର୍ବାର କଣ ହେଇଥିଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଉ ଆଜି ସିଏ ଆମ ଗଣରେ ନାହାନ୍ତି, ପରଲୋକ ଅପେରା ରାଇଜକୁ ଫେରି ଯାଇଛନ୍ତି ଅଭିଜିତ ମଜୁମଦାର ସାର୍?
ମୁଁ ତ ଚିକିତ୍ସା କରୁନଥିଲି, ମୁଁ ସାହାଯ୍ୟ କରିଥିଲି। ଯେହେତୁ ବାବୁସାନ ମୋତେ ରିକ୍ୱେଷ୍ଟ କରିଥିଲେ କି ତାଙ୍କୁ ସାହାଯ୍ୟ କରିବା, ମୁଁ ସାହାଯ୍ୟ କରିଥିଲି। ଏମ୍ସରେ ରହିକି ଆମେ ଦେଖୁଥିଲୁ ତାଙ୍କୁ। ଗୋଟେ ଇନଫେକ୍ସନ୍ ହେଇକି, ବ୍ଲଡ୍ ଇନଫେକ୍ସନ୍ ହେଇକି, ଯେହେତୁ ତାଙ୍କ ଟ୍ରାକିଓଷ୍ଟୋମି ଟ୍ୟୁବ୍ ଲାଗିଥିଲା, ବହୁତ ଟ୍ୟୁବ୍ ସବୁ ଲାଗିଥିଲା, କୋଉଠି ନା କୋଉଠି ଇନଫେକ୍ସନ୍ ହେଇକି, ବ୍ଲଡ୍ ଇନଫେକ୍ସନ୍ ହେଇକି ସଡନ୍ କାଲି ସିଚୁଏସନ୍ ବହୁତ ଖରାପ ହେଇଗଲା ଆଉ ରିଭାଇଭ୍ ହେଇପାରିଲେନି।
ସାର୍, ଆଉ କଣ କଣ ହେଇଥିଲା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା? ମଲ୍ଟି ଅର୍ଗାନ ଫେଲୁଅର ହେଇଥିଲା କିମ୍ବା ଲିଭର କଣ ପ୍ରୋବ୍ଲେମ ହେଇଥିଲା କିମ୍ବା?
କାଲି ପ୍ରୋବ୍ଲେମ ତ ଆରମ୍ଭରୁ ଥିଲା, ରିକଭର କରୁଥିଲେ, ଟ୍ରାକିଓଷ୍ଟୋମିରେ ଥିଲେ, ଫିଜିଓଥେରାପି ଚାଲିଥିଲା। ସଡନଲି ଗୋଟେ ଅନଏକ୍ସପେକ୍ଟେଡ ଇଭେଣ୍ଟ ହେଇଗଲା ଆଉ ଇନଫେକ୍ସନ୍ ହେଇଗଲା, ଗୋଟେ ବ୍ଲଡ ବର୍ନ ଇନଫେକ୍ସନ୍ ହେଇକି ଚାରିପଟେ ସ୍ପ୍ରେଡ୍ କରିଗଲା, ରିଭାଇଭ୍ କରିପାରିଲେନି ଆଉ।
ସାର୍, ସିଏ କଣ ଆଇସିୟୁରେ ଥିଲେ ନା ତାଙ୍କୁ ଆଇସିୟୁ ୱାର୍ଡକୁ ସିଫ୍ଟ କରାଯାଇଥିଲା ନା କଣ ଥିଲା ତାଙ୍କର ଶେଷ ସମୟ?
ଇନ୍ ଆଉଟ୍ ଚାଲିଥିଲେ, ଫିଜିଓଥେରାପି ଚାଲିଥିଲା। କାଲି କିନ୍ତୁ ଟିକେ ସିଚୁଏସନ୍ ଖରାପ ହେଇଗଲା ଆଉ ତାପରଠୁ ଡିଟେରିଓରେଟ୍ କଲେ, ରିଭାଇଭ୍ କରିପାରିଲେନି ଆଉ ସକାଳୁ ଆଜି ଡିକ୍ଲେୟାର କରିବାକୁ ପଡ଼ିଲା ଆଉ।
ସାର୍, କେତେବେଳେ ତାଙ୍କର ମୃତ୍ୟୁ ଘଟିଛି?
ଏକ୍ଜାକ୍ଟ ଟାଇମ୍ ତ କହିପାରିବିନି, କିନ୍ତୁ ସକାଳେ ହେଇଛି। ମେ ବି ମେଡିକାଲ ବୁଲେଟିନ୍ ଯେତେବେଳେ ତାଙ୍କୁ କାଢ଼ିବେ, ସେତେବେଳେ they will announce. Exact time ନାହିଁ, କିନ୍ତୁ ମୁଁ ଜାଣିଛି କେତେବେଳୁ ହେଲେଣି। ମୁଁ ଜଷ୍ଟ ଅନ୍ the we ବି ଅଛି।
ଓକେ।
ଯାଉଛି ରାସ୍ତାରେ।